ଜୟ ଜଗନ୍ନାଥ। ଆଜି ମଉସା, ଆଜିର ଏଇ ଯେଉଁ ପ୍ରୋଗ୍ରାମ ବର୍ତ୍ତମାନ ଚାଲିଛି ଆପଣଙ୍କର, ଏଇ ଯେଉଁ ଓଡିଶା ଡ୍ରାଇଭର ମହାସଂଘର ଯେଉଁ ସବୁ ଭାଇମାନେ ଆଜି ଏକାଠି ହେଇଛନ୍ତି, ଆଉ କ'ଣ ପାଇଁକା ୟାର ଟିକେ ବିବରଣୀ ବିଷୟରେ ଟିକେ ଜଣେଇବେ? କ'ଣ ପାଇଁ ଆଜି ଭାଇମାନେ ଆଜି ଏକାଠି ହେଇଛନ୍ତି ଆଉ କ'ଣ ୟାର ମୁଖ୍ୟ ଲକ୍ଷ୍ୟ ବା କ'ଣ ୟାର ଉଦ୍ଦେଶ୍ୟ?
ମୁଖ୍ୟ ଲକ୍ଷ୍ୟ ହେଲା ଭାଇଚାରା। ପ୍ରଥମ ମୁଖ୍ୟ କଥା ହେଉଛି ଭାଇଚାରାର ସମ୍ପର୍କ। ତେଣୁ ଯେହେତୁ ଆମ ଭାଇଟା ଆମ ପାଖରେ ଥିଲା, ତିରୋଧାନ କରିଯାଇଛି, ତେଣୁ ତା ପାଇଁ 5 ମିନିଟ୍ର ବା 5 ଘଣ୍ଟାର ଶୋକ ପାଳନ କରାଯାଉଛି। ତେଣୁ ଏଥିପାଇଁ ଆମେ ଟିକେ ଦୁଃଖିତ ଯେ ସବୁ ଭାଇମାନେ ଏକଜୁଟ ହେଇପାରୁନାହାନ୍ତି। ଜୟ ଜଗନ୍ନାଥ।
ଭାଇ, କ'ଣ କହିବେ? କ'ଣ ପାଇଁ ଆଜି ଏକାଠି ହେଇଛନ୍ତି ସବୁ ଭାଇମାନେ?
ଏଇ ଭାଇମାନଙ୍କ ପାଇଁ ସାହାଯ୍ୟ ସହଯୋଗ ପାଇଁ, ଟିକେ ହାତ ଟିକେ ବଢ଼ାଇବା ପାଇଁ, ଆଉ ସେତିକି। ଜୟ ଜଗନ୍ନାଥ।
ଭାଇ, କ'ଣ ପାଇଁ ଆଜି ଭାଇମାନେ ଆଜି ଏକାଠି ହେଇଛନ୍ତି ଏତେ ମାତ୍ରାରେ? କ'ଣ ଆଜିର କାର୍ଯ୍ୟକ୍ରମ ଅଛି?
ଓଡିଶା ଡ୍ରାଇଭର ମହାସଂଘ ଜଡ଼ିତ ଥିବା ପ୍ରତ୍ୟେକ ଭାଇମାନଙ୍କୁ ନମସ୍କାର। ରାଜ୍ୟ କମିଟି, ଜିଲ୍ଲା କମିଟି, ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ବ୍ଲକର ଉମାଦେଇ ଜିପିର ଆଜି ଗୋଟେ ଭାଇ ତାର 11ତମ ଦିବସ ମିଥୁନ ଭାଇଙ୍କର। ସେଥିପାଇଁ ପ୍ରତ୍ୟେକ ଜିପିର ଭାଇମାନେ ଆସି ତାଙ୍କ ପାଇଁ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯାଇଛି। ଆଉ କିଛି ସମୟ ପରେ ସେ କ୍ୟାଣ୍ଡେଲ ଶୋଭାଯାତ୍ରାଟି ଆରମ୍ଭ ହୋଇ ତାଙ୍କ ଘରଠାଇ ଯାଇ ପହଞ୍ଚି ତାଙ୍କ ଅମର ଆତ୍ମାକୁ ସଦ୍ଗତି ମିଳିବା ପାଇଁ, ତାଙ୍କ ପରିବାରକୁ ଭଗବାନ କେମିତି ସହାୟ ହେବେ, ସେଥିପାଇଁ ଭାଇଚାରାର ସଂଘ ଭାଇମାନେ ସମସ୍ତେ ମିଶି ଏକଜୁଟ ହେଇ ତାଙ୍କ ପରିବାର ବର୍ଗକୁ ଯାଇ ଦେଖା କରିବାକୁ ଆସିଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, କ'ଣ ଆଜି ହେଇଛି ଭାଇ? ଏତେ ମାତ୍ରାରେ ଭାଇମାନେ ଆଜି ଯୋଗ ଦେଇଛନ୍ତି। ଭାଇ, କ'ଣ ଚାଲିଛି ବର୍ତ୍ତମାନ? ଏ ଯେଉଁ ଏତେ ମାତ୍ରାରେ ଭାଇମାନେ ଆସିଛନ୍ତି, କ'ଣ ଆଜିର କାର୍ଯ୍ୟକ୍ରମ, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଜି ଭାଇ? ଭାଇମାନେ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଇଏ ହେଉଛି ଓଡିଶା ଡ୍ରାଇଭର ମହାସଂଘର ଭାଇଚାରା। ତେଣୁକରି ଆଜି ଆମର ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଉମାଦେଇ ଜିପିର ଜଣେ ଭାଇଙ୍କର ଦେହାନ୍ତ ହୋଇଥିଲା ବା ତାଙ୍କର ଆଜି ଏକାଦଶ ଉପଲକ୍ଷେ ଆଜି ସବୁ ଭାଇମାନେ ଏକାଠିତ ହେଇଛନ୍ତି ବା ତାଙ୍କର ଆଜି ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯିବ। ସେଥିପାଇଁ ବହୁତ ମାତ୍ରାରେ ଭାଇମାନେ ଆସୁଛନ୍ତି ବି, ଆହୁରି କିଛି ମାତ୍ରାରେ ଭାଇମାନେ ମଧ୍ୟ ଆସୁଛନ୍ତି। ତେଣୁକରି ଯେଉଁ ଭାଇମାନେ ଏ ଭିଡ଼ିଓ ଟିକେ ଦେଖୁଥିବେ, ନିହାତି ଭାବରେ ଚେଷ୍ଟା କରିବେ ଟିକେ ଯଥାଶୀଘ୍ର ଆସି ପହଞ୍ଚିବା ପାଇଁକା। ଜୟ ଜଗନ୍ନାଥ।